ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅସହାୟ ବ୍ୟକ୍ତିଙ୍କୁ ମିଳିଲା ଖାଦ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତରେ ରନ୍ଧା ଖାଦ୍ୟ ବଣ୍ଟନରେ କରୁଥିବା ଟିକିବାୟା ଗୋଷ୍ଠୀର ଦବଙ୍ଗ ଗିରି। ମନ ଇଚ୍ଛାରେ ଦିଆଯାଉଛି ରନ୍ଧା ଖାଦ୍ୟ। କିନ୍ତୁ ଦୁଃଖର ବିଷୟ, ଦେଶରେ ଦେଖାଯାଇଥିବା ମହାମାରୀ କରୋନା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦେଇଥିବା ଅସହାୟ ଗରିବ ଲୋକଙ୍କ ପାଇଁ ଖାଦ୍ୟକୁ ଦିନ ଦ୍ୱିପହରେ ମିଳିମିଶି ଲୁଟୁଛନ୍ତି ଏହି ହିନ୍ଦୁଳିଆ ପଞ୍ଚାୟତର ଟିକିବାୟା ଗୋଷ୍ଠୀ। ଏ ବିଷୟରେ ଆମେ ପଚାରି ବୁଝିଥିଲୁ ହିନ୍ଦୁଳିଆ ପଞ୍ଚାୟତର ସରପଞ୍ଚ ରଶ୍ମି ରେଖା ଜେନାକୁ। ଆସନ୍ତୁ, ସେ କ'ଣ କହୁଛନ୍ତି ଶୁଣିବା।
କହିବାର କାରଣ ଏଇକି ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ଆଉ ମୁଁ ଏ ପଞ୍ଚାୟତରେ ଯେତେବେଳେ ପରେ ମୁଁ ଜାଣିଲି ଯେ ପଞ୍ଚାୟତରେ ରୋଷେଇ ହେଉଛି, ସେ ବିଷୟରେ ପଚାରିବାରୁ ସେମାନେ ମୋତେ ମୁଁ କହିଲି କେତେ ଲୋକ ଖାଉଛନ୍ତି ତା'ର ଲିଷ୍ଟ ମୋତେ ଦିଅ। ସେମାନେ କହିଲେ ଆମେ ଲିଷ୍ଟ ତୁମକୁ ଦେଇପାରିବୁ ନାହିଁ।
ଆଚ୍ଛା, ଅଭିଯୋଗ ଆସୁଛି କି କିଛି ମହିଳା ଗୋଷ୍ଠୀ ଅଭିଯୋଗ କରୁଛନ୍ତି ଆପଣଙ୍କ ସ୍ୱାମୀ କାର୍ଯ୍ୟରେ ହସ୍ତକ୍ଷେପ କରି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି, ଏସବୁ ମଧ୍ୟରେ କ'ଣ କହିବେ?
ଇଏ ସବୁ ମିଛ। ସେମାନଙ୍କର କୌଣସି ସ୍ୱାମୀର କୌଣସି ହାତ ନାହିଁ। ସେ ବାହାରେ ରହୁଛନ୍ତି।
ସ୍ୱାମୀ କ'ଣ କରନ୍ତି?
ସେ ସର୍ଭିସିଂ କରିଛନ୍ତି, ସେ ବାହାରେ ରୁହନ୍ତି, ସବୁ ଦାୟିତ୍ୱ ମୁଁ ବୁଝେ।
ରନ୍ଧା ଖାଦ୍ୟ ବଣ୍ଟନ କରୁଥିବା ଗୋଷ୍ଠୀ ଓ ସରପଞ୍ଚଙ୍କ କଥାରେ ରହୁନି ତାଳମେଳ। ଆମେ ଦେଖିବାକୁ ପାଇଲୁ ଏହି ଅସହାୟ ମହିଳା ଯିଏକି 14 ଦିନ ଭିତରେ କେବେ ବି ଖାଦ୍ୟ ପାଇନାହାନ୍ତି କି ତାଙ୍କୁ ଦିଆଯାଇନାହିଁ। ପରେ ଆମ ପ୍ରତିନିଧିମାନେ ଗୋଷ୍ଠୀର ସଦସ୍ୟମାନଙ୍କ ସହିତ କଥାବାର୍ତ୍ତା ହୋଇ ଅସହାୟ ମହିଳାଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇଥିଲେ। ଏହାପରେ ଆମେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲୁ। ଏହି ଖବର ପ୍ରଚାର ପ୍ରସାର ହେବାରୁ ଟିକିବାୟା ଗୋଷ୍ଠୀର ସଦସ୍ୟମାନେ ତୁରନ୍ତ ଖାଦ୍ୟ ପହଞ୍ଚାଇଥିଲେ। ଏହି ଖାଦ୍ୟ କାହା ପାଇଁ? ଏହି ଖାଦ୍ୟ ବଣ୍ଟନରେ କାହିଁକି ଅବହେଳା ହେଉଛି ନା ପୂର୍ବରୁ ଏହିଭଳି ବନ୍ଦ ରହିଛି? ଏଥିପ୍ରତି ସରକାର ଧ୍ୟାନ ଦେବା ପାଇଁ ନିହାତି ଆବଶ୍ୟକ। ଅସହାୟ ଗରିବ ଲୋକଙ୍କ ଖାଦ୍ୟ ଖାଇଲେ ଦୈବ ସହିବ ତ? ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସାଧାରଣ ଲୋକେ। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।